ଜୟ ଜଗନ୍ନାଥ।
ଜୟ।
ଆଜି ପିଲେ ଭଲ କଥା ମନେ ରଖିଥାଅ। ସବୁ ନୀତିରେ ରୁହ, ଅବାଟକୁ କେହି ଯାଅ ନାହିଁ। କାରଣ ଆମେ ଯେତିକି ଜାଣିଛୁ, କହିବାକୁ ବି କଷ୍ଟ ଲାଗୁଛି। ବର୍ତ୍ତମାନ ସମାଜ ଏପରି ସ୍ତରକୁ ପଳେଇ ଯାଇଛି, ଲୋକ ଗୁଡ଼ାକ ଆଖି ଥାଇ କ'ଣ କଣା। ଜଗନ୍ନାଥ ଆମ ବଡ଼ ଠାକୁର ଜଗନ୍ନାଥ, ସିଏ ଆସିକି ଆଉ ଆମ କାନରେ କହିଯିବେନି, କାରଣ ତାର ପରମ ଭକ୍ତ ହଜାର ହଜାର ତାର ଭକ୍ତ ଅଛନ୍ତି। ଆମେ ସବୁ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର। ସିଏ ଆମକୁ ଆଉ କାନରେ କହିଯିବେନି କି ହାତ ଧରିକି କହିଦେଇଯିବେନି। ମଣିଷର ଚେତନା ଚିତ୍ତ ଜାଗ୍ରତ ହେବା ପାଇଁ ପୁରାଣ, ଶାସ୍ତ୍ର, ସଂହିତା, ଉପନିଷଦ, ଭବିଷ୍ୟତ ମାଳିକା, ଗୀତା, ଭାଗବତ କେତେ କ'ଣ କ'ଣ ହେଇଛି, ମୁନି ଋଷି ସାଧୁସନ୍ଥମାନେ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଆମେ ତାକୁ ଆଉ ପଢ଼ିଲେନି। ସେମାନେ କେତେ କଷ୍ଟ କରି, କେତେ ତପସ୍ୟା କରି ଏଗୁଡ଼ା ଲେଖିକି କ'ଣ କଲେ, ଆମମାନଙ୍କ ପାଇଁ ଥୋଇ ଦେଇଗଲେ। ଆମେ ଏତେ ଚାଲାକି, ଆମେ ସେଗୁଡ଼ା କ'ଣ ଅଛି ସବୁ ମିଥ୍ୟା ବୋଲି ଲୋକ ମଧ୍ୟ କ'ଣ କଲେଣି, ପ୍ରମାଣ ଦେଲେଣି। ଆଜି ଆମେ ନ୍ୟୁଜ୍ ଶୁଣୁଥିଲୁ, କ'ଣ ନାସା ଡିକ୍ଲେୟାର କରିଛନ୍ତି ସୂର୍ଯ୍ୟ କ'ଣ ଭାଙ୍ଗିକି ଦୁଇଟା ହେଇଗଲାଣି। ସୂର୍ଯ୍ୟଙ୍କ ଦେହରୁ ଖଣ୍ଡେ ଭାଙ୍ଗିକି ଅଲଗା ହେଇଗଲାଣି ଅଲରେଡ଼ି। ଆଜି ଆମେ ନ୍ୟୁଜ୍ ଶୁଣୁଥିଲୁ।
ପୁରୁଣା ନ୍ୟୁଜ୍ ଟିକେ।
ତେଣୁ ସମୟଟା ଆସି କ'ଣ ହେଲାଣି, ଘଡ଼ିସନ୍ଧି ମୁହୂର୍ତ୍ତ ହେଲାଣି। ଲୋକମାନଙ୍କର ଚେତନା ଫେରିବ ନାହିଁ କି ଫେରୁ ନାହିଁ। ଆଉ ବିଧିର ବିଧାନ ପ୍ରଭୁଙ୍କର ଇଚ୍ଛା। ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ଛାଡ଼, ଆଜି ଆଲୋଚନା କରିବା ତିନି ଭାଗ ଯିବେ ଭାଗେ ରହିବେ। କେତେ ଭାଗ ଯିବେ? ଭାଗେ ରହିବେ। ଗାଁ ଗୋଟାକରେ କେତେ ଭାଗ ପଡ଼ିବ ସେ କଥା ତମେମାନେ ହିସାବ କରିକି ଜାଣିବ। ମହାପୁରୁଷ ଏକଥା ଲେଖିଛନ୍ତି ତାଙ୍କର ଗୋଟେ ଜାଇ ଫୁଲ ମାଳିକା। କିଏ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ। ସେ କହିଛନ୍ତି ସେଇଥିରେ ଏମିତି ଗୋଟେ ସମୟ ଆସିବ, ଗୋଟେ ମୁହୂର୍ତ୍ତ ମାନେ କ୍ଷଣକ ମଧ୍ୟରେ ଲୋକଙ୍କର କଳନା ନଥିବ, ତିନି ଭାଗ ଲୋକ ଯିଏ ଭାରି ଭାଗେ ରହିବେ। ବୁଝିଗଲା? ସେ କ'ଣ କହିଲେ? କହିଲେ ନବକୋଟି କାନ୍ତାୟନୀ ଘଡ଼ିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ ଘୋଟିବେ ସାରା ମେଦିନୀ। କହିଲେ ପୃଥିବୀରେ କୋରୋନା ଯାଇ ହେଇନାହିଁ, ଆହୁରି ଆଗକୁ ଅଛି। ଅକସ୍ମାତ ଏମିତିଆ ରୋଗ ପୁଣି କ'ଣ ହବ, ପୃଥିବୀରେ ବ୍ୟାପିଯିବ ସାରା ମେଦିନୀ ମାନେ ପୃଥିବୀ, ଯାହାକି ପୁଣି ସମସ୍ତେ ମତିଭ୍ରମ ହେଇଯିବେ। ଫେର କ'ଣ କହିଲେ? ଶପଥ ଦିନ ଯେ ମହି ଦୁଲୁ ଦୁଲୁ ହେବ କହୁଛି ମୁହିଁ ଲୋ ଯାଇ ଫୁଲ ଉଦେ ତ୍ରିକୁଟକୁ ଥାଅ ଧ୍ୟାଇ। କହିଲେ 7 ଦିନ ଏମିତି ସଂସାରରେ ଚହଳ ପଡ଼ିବ, ତାକୁ କେହି ରଖିପାରିବେ ନାହିଁ, କେବଳ ପ୍ରଭୁ ହିଁ ରକ୍ଷା କରିବେ। ତ୍ରିକୁଟକୁ ଥାଅ ଧ୍ୟାଇ ମାନେ ସମସ୍ତେ ଧ୍ୟାନ କରିକି ଯୋଗ କରିକି ସେ ପ୍ରଭୁଙ୍କୁ ଲକ୍ଷ୍ୟ ରଖିକି ଆତ୍ମସମର୍ପଣ ଆଗରୁ ହେଇଯାଅ। ଚାରି ଦ୍ୱାର ଏକ କରି କୂଳ କୁଣ୍ଡଳିନୀ ଜାଗୃତି କରିଲୋ ଯାଇ ଫୁଲ, ତେବେ ଦେଖିବୁ ନେତ୍ରେ ଶ୍ରୀ ହରି। ଚାରି ଦ୍ୱାର, ମଣିଷ ଶରୀର ଅଛି କେତେ? 10 ଦ୍ୱାର। ଗୋଟିଏ ଦ୍ୱାର ବନ୍ଦ, ଆଉ 9ଟା ଦ୍ୱାର ଖୋଲା। କିନ୍ତୁ ମହାପୁରୁଷ ଏଠି ମୁଖ୍ୟ କହୁଛନ୍ତି ଚାରି ଦ୍ୱାର। ସେ କିଏ? ସେ ଆଖି, ନାସା, ମୁଖ, କର୍ଣ୍ଣ। ହେଲା। କହିଲେ ଆକୁ ତୁ କ'ଣ କରିବୁ? ମୁଖ କରି ଏକ କରି ଲୟାଙ୍ଗ ସୂତ୍ରରେ ଯୋଗ କରି ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରି କୂଳ କୁଣ୍ଡଳିନୀକି ଜାଗ୍ରତ ଯଦି କରିବୁ, ତାହେଲେ ତୁ କ'ଣ କରିବୁ? ପ୍ରଭୁଙ୍କୁ ନେତ୍ରରେ ଦେଖିପାରିବୁ। ବୁଝି ହେଉଛି ନା? ଫେର କ'ଣ କହିଲେ? ବହୁ ନଦୀ ବଢ଼ି ହେବ, ଶତ ଶତ ଲୋକ ନାଶ ହେବେ ଲୋ ଯାଇ ଫୁଲ ସେହି ବେଳରେ ବୃଷ୍ଟି ନ ହେବ। କହିଲେ ନଈ ବଢ଼ି ହେବ, ଶହ ଶହ ଲୋକ ମରିବେ, କିନ୍ତୁ ସେ ବେଳରେ କ'ଣ ହେବ? ବୃଷ୍ଟି ହେବ ନାହିଁ, ବର୍ଷା ହେବ ନାହିଁ।
ଆକାଶରୁ ଶୋଭା ପଡ଼ିବ।
ତା ମାନେ କ'ଣ? ବର୍ଷା ହେବ ନାହିଁ, କିନ୍ତୁ ନଈ ବଢ଼ିବ, ଫଳ ରହିବ ନାହିଁ।
ବୁଝିହେଉଛି? ତାମାନେ ଏ ଶରୀର ତତ୍ତ୍ୱ ଉପରେ ସିଏ କହିଛନ୍ତି। ଯେତେବେଳେ ମଣିଷର ମରଣ ସମୟ ଆସେ, ତାର ଗୋଟିକିଆ ଉଠେ, ସିଏ ସେତେବେଳେ କ'ଣ ଜାଣିପାରେ? ନଈ ତାର ଥଳକୂଳ ହେଉଛି। ଏ ଶରୀର ଯଦି ନଈ ହେଲା, ତାର ଯେତେବେଳେ ଅଣଚାଶ ପବନ ବହୁଛି, ସେ କିଛି ଜାଣିପାରୁ ନାହିଁ। ମହାପୁରୁଷଙ୍କ କହିବା କଥା, ଲୋକମାନେ ଏମିତି ମରିବେ ଯାହାକି କିଛି କେହି ଜାଣିପାରିବେ ନାହିଁ। ଏଇଟା ଶରୀର ତତ୍ତ୍ୱ ଉପରେ। ତାକୁ କହିଲା ମାନେ ସେ ଗୋଟେ ଲମ୍ବା ଏପିସୋଡ଼ ହେଇଯିବ। ପୁଣି କ'ଣ କହିଲେ? ବାରଣା ଚାରଣା ହେବେ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବେ ଲୋ ଯାଇ ଫୁଲ, ତାଙ୍କ ଚଣ୍ଡିକ ପାଳି ପଡ଼ିବ। ବାରଣା ଚାରଣା, ସେତେବେଳେ ଟଙ୍କା କଥା ହେଲା 16 ପଇସା। ବୁଝି ହେଉଛି? ଆମର ଯେମିତି ଏକା 100 ପଇସା। ବାରଣା ବୋଲନ୍ତେ ହେଲା 75 ଭାଗ, ଚାରଣା ବୋଲନ୍ତେ କ'ଣ 25 ଭାଗ। ସେତେବେଳେ ଦେଲା 16 ପଇସା। ବାରଣା ବୋଲନ୍ତେ 12 ପଇସା, ଚାରଣା ବୋଲନ୍ତେ 4 ପଇସା। ବୁଝି ହେଉଛି ନା ବୁଝିପାରିଲେନି? ତେଣୁ ସେ କହୁଛନ୍ତି, ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି, ତିନି ଭାଗ ଲୋକ କ'ଣ ହେବେ? ବିନାଶ ହେବେ, ଭାଗେରହିଵେ ବଞ୍ଚି। ବୁଝି ହେଉଛି? ସେଥିପାଇଁ କହିବାର ତାତ୍ପର୍ଯ୍ୟ, ଗୋଟେ ମହା ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ବେଳ ତ ନିକଟ ହେଲାଣି ଅଭିରାମ ବାଇକୁ ହୋଇ। ମାନେ ବେଳ ଖୁମୁ ସମୟ ନିକଟ। ସେଥିପାଇଁ ଟିକେ ସଜାଗ ସମସ୍ତେ ହୁଅ, ନୀତିରେ ରୁହ ଏବଂ ଯେତିକି ଦିନ ସଂସାରରେ ରହିବା, ସମସ୍ତେ ଶାନ୍ତିଟାକୁ କ'ଣ କର, ଖୋଜ। ସୁଖଟାକୁ ଖୋଜିଲେ ସୁଖରେ ପ୍ରଭୁ ପ୍ରକୃତରେ ମିଳନ୍ତିନି। ଦୁଃଖେ ନ ମିଳନ୍ତି ହରି, ସୁଖେ ବହୁ ଦୂର। ପ୍ରଭୁ ଦୁଃଖରେ କସ୍ମିନ କାଳେ ମିଳିବେନି। ତୁ ତ ପ୍ରଭୁଙ୍କୁ ଡାକିଲା ବେଳକୁ ସିଆଡ଼େ ସଂସାର ଜଞ୍ଜାଳ ତୋତେ ନାଗିଥାଉ। ସୁଖେ ବହୁ ଦୂର, ସୁଖରେ ବି ମିଳନ୍ତିନି। ଏ ଗାଡ଼ି ଘୋଡ଼ା, ଏ ଦାୟିତ୍ୱ ବୁଝୁ ତୋତେ ଦିନ ସରିଯିବ, ତୁ ଠାକୁରଙ୍କୁ ଡାକିବୁ କେତେବେଳେ? ସମସ୍ତେ କ'ଣ ଖୋଜ? ଶାନ୍ତି। ଶାନ୍ତିଟାକୁ ଆମେ ଯଦି ଖୋଜିବା, ନିଶ୍ଚିନ୍ତ କ'ଣ ହେବା? ଆମେ ସତ୍ ବାଟରେ ଯିବାକୁ ଚେଷ୍ଟା ହେବ ଏବଂ ପ୍ରକୃତି ଆମକୁ ସତ୍ ବାଟରେ କ'ଣ ହେଇଯିବ, ନେଇଯିବ, ଆଉ କୁପଥଗାମୀ କରାଇବ ନାହିଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।